ସେ 5T ଥାଇକି ଦଳ କାମ କରୁଥିଲେ, ଏ ତ 5Tରୁ ଗଲେଣି, ଚେୟାରମ୍ୟାନ୍ ହେଇଗଲାଣି, ପୁରା ମେଲେଇ ଦେବେ ହାତ ଏକଦମ। ସେ 20 ତାରିଖରୁ ଇସ୍ତଫା ଦେଲେଣି। ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି ଏବଂ ଶାହ ହୋମ୍ ମିନିଷ୍ଟର, ତାଙ୍କର ଡିସିସନ୍ ସରିଲାଣି 20ରୁ ଯେ ପାଣ୍ଡିଆନ ତମେ ଭଲେଣ୍ଟିୟର ରିଟାୟାରମେଣ୍ଟ ଦେଇଦିଅ, ଆମେ ଆକ୍ସେପ୍ଟ କରିଦେବୁ। ଏବଂ 5Tର ଚେୟାରମ୍ୟାନ୍ ତାକୁ କରିଦିଆଗଲା ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ର୍ୟାଙ୍କର। ବାକି ଯେଉଁ ନବୀନ ଘର ନବୀନ ଗାଁ ତାର ଚେୟାରମ୍ୟାନ୍ କରିଦିଆଗଲା। ବିଜେଡ଼ି ଦଳକୁ ଯଦି ଚଳଉଛୁ କିଏ? ପାଣ୍ଡିଆନ। ତାଙ୍କ ପଇସା 3000 କେତେ କୋଟି ବଢ଼େଇ ଦେଲାଣି କେବଳ ପାଣ୍ଡିଆନ। ଶଙ୍ଖ ଘର କଲାଣି ପାଣ୍ଡିଆନ। ଶାସନ କଥା ବୁଝୁଛି ପାଣ୍ଡିଆନ। 30ଟା ଜିଲ୍ଲା ଯାକ ବୁଲିକିରି କ୍ୟାଣ୍ଡିଡେଟ୍ ଫାଇନାଲ କରିଦେଇଛି, କ୍ୟାଣ୍ଡିଡେଟ୍ ଦେବ ବୋଲି ପାଣ୍ଡିଆନ। ତେଣୁ ତାକୁ ଆଉ କ୍ୟାବିନେଟ୍ ଦେବେନି, ଆଉ କ'ଣ ଅନ୍ୟ କାହାକୁ ଦେବେ? ତାକୁ କ୍ୟାବିନେଟ୍ ଦେବ ବୋଲି ଆଗରୁ ଜଣାଥିଲା, ସେୟା ହେଇଛି। ୟାର ଜବାବ 2024ରେ ଜନସାଧାରଣ ଦେବେ କଂଗ୍ରେସକୁ ଭୋଟ ଦେଇ। ହଁ, ଆଇଲେ ତ ଆସିବେ କ'ଣ ରିଜାଇନ୍ କରି ଆଇଲେ, ଏବେ ଆଇଲେ ତମେ ଆପଏଣ୍ଟମେଣ୍ଟ କରା ସରିଲାଣି। ହଁ, ଦଳ ମିଶି ଶାସନ ମିଶିବେ କ'ଣ? ସେ ଦଳର ଖୋଦ ସେ 5T ଥାଇକି ଦଳ କାମ କରୁଥିଲେ, ଏ ତ 5Tରୁ ଗଲେଣି, ଚେୟାରମ୍ୟାନ୍ ହେଇଗଲାଣି, ପୁରା ମେଲେଇ ଦେବେ ହାତ ଏକଦମ। ତେଣୁ ପାଣ୍ଡିଆନ ଆଗରୁ ଏହା ହବ ବୋଲି ଆମେ ଜାଣିଥିଲୁ, କିଛି ସେଥିରେ ଆମେ ଦୁଃଖିତ ନୁହଁ, ବରଂ ସଚେତନ ହେଇଯାଉଛୁ ଆମେ 2024 ପାଇଁ।